ସେମିଳିଗୁଡ଼ା ପୋଲିସ ଗଞ୍ଜେଇ ସହିତ ଚାଲାଣକାରୀଙ୍କୁ ଧରିବାରେ ସଫଳ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଳିଗୁଡ଼ା ପୋଲିସ ପ୍ରଶାସନ 5/5/2021 ତାରିଖ ଦିନ ପଟାଙ୍ଗୀ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସକାଳ 11 ଘଣ୍ଟିକା 45 ମିନିଟ୍ରେ ମିଲ ଛକ ନିକଟସ୍ଥ ଚିରାଗ ଢାବାରେ ଗୋଟିଏ ଟୋୟୋଟା ଇନୋଭା ଗାଡ଼ି, ଯାହାର ନମ୍ବର ହେଉଛି OD 02 D 2000, ଏହି ଗାଡ଼ିରେ 125 କେଜି ଗଞ୍ଜେଇ ଅର୍ଥାତ୍ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ସହିତ ଦୁଇ ଜଣ ଚାଲାଣକାରୀଙ୍କୁ ମଧ୍ୟ ଧରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ, ଯାହାର ନାମଗୁଡ଼ିକ ହେଉଛି ନାରାୟଣ ସାଗରୀ, ବୟସ 31 ହୋଇଥିବା ବେଳେ ତାଙ୍କ ଘର ହାଟଗୁଡ଼ା ପଟାଙ୍ଗୀ, ଏବଂ ଅନ୍ୟ ଜଣେ ବାବୁଲା ଖରା, ଯାହାଙ୍କ ବୟସ 33 ବର୍ଷ। ତେବେ ସେ ମାଳିପୁଟ ଅନ୍ତର୍ଗତ କୁନ୍ଦୁଲି ହାଟପଦା ଗ୍ରାମର ବୋଲି ଜଣାପଡ଼ିଥିବା ସୂଚନା ରହିଛି। ଅଭିନବ ଉପାୟରେ 25 ଗୋଟି ବଣ୍ଡଲରେ ନେଉଥିବା ସୂଚନା ଏବଂ ଗୋଟିଏ ଗୋଟିଏ ବଣ୍ଡଲରେ 5 କେଜି ଲେଖାଏଁ ଏବଂ ଏସବୁର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହୋଇଥିବା ସୂଚନା ଦେଇଥିଲେ ସେମିଳିଗୁଡ଼ା ଥାନା ଅଧିକାରୀ। ଏହି ଗଞ୍ଜେଇ ସମେତ ଚାଲାଣକାରୀଙ୍କୁ ଧରିବା ପାଇଁ ସେମିଳିଗୁଡ଼ା ଥାନା ଅଧିକାରୀଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଥାନା ଅଧିକାରୀଙ୍କ ସମେତ ହାବିଲଦାର M K Bagh, constable Dhabulu Behera, constable Madhusudan Muduli, constable Nanda Muduli, OAPF Ghenu Durlia ପ୍ରଭୃତିଙ୍କୁ ନେଇ ଏହି ମିଶନ ସଫଳ କରାଯାଇଥିଲା। କୋରାପୁଟ ସେମିଳିଗୁଡ଼ାରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।